ହାଏ ସାଙ୍ଗମାନେ, ଆଜି ଭେଟିଦେବା ଅତୁଟ ବନ୍ଧନର କିଛି ଖାସ୍ କଥା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଭେଟିଦେବା। ତେବେ ଇଶିକା ଘର ଛାଡ଼ି କୁଆଡ଼େ ଏକା ଯାଉଛନ୍ତି। ରାସ୍ତାରେ ବର୍ଷା ହେଉଛି, ତଥାପି କେବେ ବି ହାର ମାନିନା। ସେ ନିଜେ ଏକା ଚାଲି ଆସୁଛନ୍ତି ଘର ଛାଡ଼ି। ରାସ୍ତାରେ ସମସ୍ତଙ୍କର କଥା ମନେ ପକାଉଛନ୍ତି ଆଉ କାନ୍ଦି କାନ୍ଦି ରାସ୍ତା କଡ଼ରେ ଏକା ଚାଲି ଆସୁଛନ୍ତି। ହାତ ଯୋଡ଼ି ସିଏ କିଛି କହୁଛନ୍ତି ଆଉ ସିଏ ତାଙ୍କ ଘର ଲୋକଙ୍କ କଥା ସବୁ ମନେ ପକାଉଛନ୍ତି। କଲେଜରେ ପ୍ରିନ୍ସିପାଲ କଥା ବି ସିଏ ମନେ ପକାଉଛନ୍ତି ଆଉ ସେ ନିଜକୁ କେବେ ହାର ମାନି ନାହାନ୍ତି। ରାସ୍ତାରେ ବର୍ଷା ହେଲା ପରେ ବି ସେ ନିଜେ ଚାଲି ଆସୁଛନ୍ତି। କୁଆଡ଼େ ଯିବେ ତାର ଆଦିମୂଳ ନାହିଁ। କିନ୍ତୁ ଏହାପରେ ତାଙ୍କ ସ୍ୱାମୀ ବାଇକ୍ରେ ଆସୁଛନ୍ତି ଆଉ ଦେଖିଲି ତାଙ୍କ ସ୍ୱାମୀ ଆଗ ପଟରୁ ଆସୁଛନ୍ତି ଇଶିକାକୁ ଖୋଜିବା ପାଇଁ। ତାପରେ ଇଶିକା ରାସ୍ତା କଡ଼ରେ ହତାଶ ହେଇ ବସି ପଡ଼ିଲେ ଆଉ ତାପରେ ସେପଟୁ ଗୋଟିଏ କାର୍ଟେ ଆସିଲା ଆଉ ଇଶିକାକୁ ଜୋରରେ ଆବାଜ ଦେଇ କହିଲେ, "ଇଶିକା, ରହିଯା।" ତ ଇଶିକା ତାଙ୍କ ଆଗରେ ହତାଶ ହୋଇ ବସି ପଡ଼ିଲେ। କାର୍ ଚଲାଉଥିବା ଡ୍ରାଇଭର ବ୍ରେକ୍ ହଠାତ୍ ମାରି ପକାଇଲେ ଆଉ ଇଶିକାକୁ ତାଙ୍କ ସ୍ୱାମୀ।